ମିତ୍ର, ଏବେ ତ ସୈନ୍ୟମାନେ ଆସି ହୋଇଗଲେଣି ଠୁଳ। ଏବେ ଚତୁର୍ଦିଗକୁ ଦୂତ କର ତୁମେ ପ୍ରେରଣ। ଖୋଜାଇ ଆଣ ତ ଜନକ ନନ୍ଦିନୀ।
ଶ୍ରୀରାମ ବୋଲନ୍ତି ମିତ୍ର ଶୁଣ ମୋ ବଚନ, ମିତ୍ର ଶୁଣ।
ପ୍ରଭୁ, ଆଉ ଚିନ୍ତା କରନ୍ତୁ ନାହିଁ ଆପଣ। ସେ ସବୁର ଏବେ ଆୟୋଜନ କରୁଅଛି ମୁଁ।
ଏହା ଶୁଣି ସୁଗ୍ରୀବ ଯେ ସନମତ ହେଲେ, ଦମ୍ପତି ମାନଙ୍କୁ ରାଇଟ ଆଜ୍ଞା ଦେଲେ।
ହେ ବାନର ବୀରମାନେ, ମୁଁ ତୁମମାନଙ୍କୁ ଦେଉଛି ଆଦେଶ। ମାସକ ମଧ୍ୟରେ ଯେବେ ଖୋଜାଇ ନ ଆଣିବ ଜନକ ନନ୍ଦିନୀ, ମୁଁ ତୁମମାନଙ୍କ ଶିର କରିବି ଛେଦନ।
ମିତ୍ର,
ବୀରମାନେ, ଏବେ ଏହି କ୍ଷଣି ପୂର୍ବ ଦିଗକୁ ଯାତ୍ରା କରନ୍ତୁ 10,000 ସୈନ୍ୟଗଣ, ପଶ୍ଚିମ ଦିଗକୁ ଯାତ୍ରା କରନ୍ତୁ 12 କୋଟି ସୈନ୍ୟ, ଉତ୍ତର ଦିଗକୁ ଯାତ୍ରା କରନ୍ତୁ ନନ୍ଦନ।
ମିତ୍ର, ମତେ ସନ୍ଦେହ ଆସିଲା ସେଇ ଦକ୍ଷିଣ ଦିଗରୁ, କିନ୍ତୁ ଯିବା
ଭାଲୁ କାଇଁ ଆଣିକି ନଉଛି ଖାଇଦବ କିରେ?
ହନୁମାନଙ୍କୁ କିଛି ଏକାନ୍ତ କଥା କହିପାର। ବାବୁରେ ମାରୁତି,
ପ୍ରଭୁ,
ତୁମ ଉପରେ ମୋର ଅନେକ ଭରସା ରହିଛି।
ପ୍ରଭୁ।
ବାବୁରେ, ଯେବେ ସାକ୍ଷାତରେ ପାଇବୁ ମାତା ଜନକ ନନ୍ଦିନୀ, ତେବେ ପୁଛିଲେ ଦେବୁ ଏଇ ସ୍ୱର୍ଣ୍ଣ ମୁଦ୍ରିକା ମୋର। ଏଇ ନିଅ ବାବୁ।
ପ୍ରଭୁ।
ଜୟ ଶ୍ରୀରାମ।